ନାଇଁ, ବିରକ୍ତ ହେବା ସ୍ୱାଭାବିକ ନାହିଁ। ବିରକ୍ତ ଆଭାସ ଉଠୁନି। ଆପଣ ବାରମ୍ବାର ଗଣମାଧ୍ୟମ ସେଟା ପଚାରୁଛନ୍ତି, ବିରକ୍ତର ଆଭାସ ନାହିଁ। ନାଇଁ, ହେଇଥାଇପାରେ, ମୁଁ ମନା କରୁନି। ତେଣୁ ମୋର ଚିରାଚରିତ ଢଙ୍ଗରେ ମୁଁ ହାତ ଉଠେଇଥିଲି ଏବଂ ସ୍ପିକର ଆଲାଉ କଲେ ନାହିଁ, ତା ପରବର୍ତ୍ତୀରେ ଆଲାଉ କଲେ, ମୁଁ ତାର ଉତ୍ତର ଦେଇଛି। ନାଇଁ, ମୁଁ ରିଜେକ୍ଟ କାହିଁ କରିବି? ମୋର ସ୍ପେସିଫିକ୍ ଉତ୍ତର ପ୍ରଶ୍ନ ନଥିଲା। ନାଇଁ, ରାଜ୍ୟର ସବୁ ସମସ୍ୟା, ସବୁ ବିଧାୟକ ଆସିଛନ୍ତି, ପବିତ୍ର ଗୃହ, ଆଉ ସମସ୍ତଙ୍କୁ ଦଳବଳ ନିର୍ବିଶେଷ ସମସ୍ତଙ୍କୁ ସୁଯୋଗ ମିଳିବା କଥା। ସବୁ ବିଧାୟକମାନେ ତାଙ୍କ ନିଜ ନିଜ ଅଞ୍ଚଳର ସମସ୍ୟା ଅଛି, ସେ ସମସ୍ୟାକୁ ଉତ୍ଥାପନ କଲେ ରାଜ୍ୟ ସରକାର ଜାଣିପାରିବେ ଯେ କେଉଁ କେଉଁ ସମସ୍ୟା କେଉଁ କେଉଁ ନିର୍ବାଚନ ମଣ୍ଡଳୀ ଅଛି, ସେ ଅନୁଯାୟୀ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ।
ଆପଣ କାହିଁ ଉତ୍ତର
ନା, ଅସନ୍ତୋଷ ମୁଁ ପ୍ରକାଶ କରିକି ମୁଁ ହାତ ଉଠେଇଥିଲି। ସ୍ପିକର କାହିଁକି ଡାକିଲେନି ମୁଁ କହିପାରିବିନି, କିନ୍ତୁ ତାପରେ ସ୍ପିକର ମହୋଦୟ ଡାକିଥିଲେ। ମୋର ସ୍ପେସିଫିକ୍ ଉତ୍ତର ଯେଉଁଟା ଥିଲା ମୁଁ କହିପାରିଲିନି ଆଜି। ନାଇଁ, ପ୍ରଶ୍ନ ତ ଥିଲା, ସୁଯୋଗ ପାଇଲି। ନାଇଁ, ମୋର ଏନର୍ଜି ଉପରେ ଥିଲା।
କିନ୍ତୁ ଆପଣଙ୍କୁ ଚାନ୍ସ ମିଳିଲା ସ୍ପୋର୍ଟସ ବେଳେ।
ନା, ସ୍ପୋର୍ଟସ ବେଳେ ସ୍ପୋର୍ଟସର ମୋ ନଥିଲେ ସେମିତି ସମସ୍ୟା, ଏନର୍ଜି ଉପରେ ମୁଁ ପଚାରିଥିଲି। କହୁଛନ୍ତି ଯେ କିଛି ଅଧିକା କୋଶ୍ଚିନ୍, ଅଧିକା ପ୍ରଶ୍ନ ଉତ୍ତର ଯାହା ଅଛି ତାକୁ କଭର କରିବା ପାଇଁ ସେ ବୋଧେ ପଦକ୍ଷେପ ନେଇଥିବେ ଆଉ।
ଆପଣ ରାଗିଲେ ବି ସେଇ କଥାକୁ ନେଇକି ଯେତେବେଳେ ଆପଣ
ନାଇଁ, ମୁଁ ରାଗିଲିନି। ୟା ପୂର୍ବରୁ ନେଇଛନ୍ତି, ମୁଁ ରାଗିନି ସେଥିରେ। ମୁଁ କହିଲି ଯେ ସୁଯୋଗ ମିଳିବା ଦରକାର, ସମସ୍ତେ ସୁଯୋଗ ମିଳିବା ଉଚିତ ବି ସେଥିରେ। ନାଇଁ, ଲୋକାଲ କୋଶ୍ଚିନ୍ ସାଙ୍ଗରେ ରାଜ୍ୟର ସବୁ କୋଶ୍ଚିନ୍ ଗ୍ରହଣ କରିବା ଉଚିତ। ନାଇଁ, ଭିତରେ ବାହାରେ ଅସନ୍ତୁଷ୍ଟ କିଛି ନାହିଁ। କଥା ଉଠୁଛି ଯେ ସବୁ ସମସ୍ୟାକୁ ନେଇ ଏ ପବିତ୍ର ଗୃହରେ ସବୁ ବିଧାୟକମାନେ ଉତ୍ଥାପନ କରିବା ଉଚିତ ଏବଂ ତାଙ୍କର ସମସ୍ୟା ଯାହା ରହିଛି ଲୋକମାନଙ୍କର, ଇଏ ଗୋଟିଏ ଫୋରମ୍ ଆଉ ଘଣ୍ଟାଟିଏ ସମୟ, ତେଣୁ ଘଣ୍ଟାଟିଏ ସମୟ ଭିତରେ ସ୍ପିକର ଚାହୁଁଥିବେ ଯେ ନାଇଁ କିଛି ଅଧିକା ପ୍ରଶ୍ନ ଉତ୍ତରକୁ ଗ୍ରହଣ କରିବା ପାଇଁ, ସେଇ ହିସାବରେ ବୋଧେ ରେଷ୍ଟ୍ରିକ୍ଟ କରିଦେଉଥିବେ ଯେଉଁ।